ସଂକ୍ଷେପରେ ଖବର। ଇସ୍ରାଏଲ ହମାସ ମଧ୍ୟରେ ଭୟଙ୍କର ଯୁଦ୍ଧ। ଇସ୍ରାଏଲରେ ଫସିଛନ୍ତି ଓଡ଼ିଆ। ଯୁଦ୍ଧ ଯୋଗୁଁ ସୀମାନ୍ତ ଅଞ୍ଚଳରେ ଉତ୍ତେଜନା। ଦେଶର ଅନ୍ୟ ଅଞ୍ଚଳରେ ସ୍ଥିତି ସ୍ୱାଭାବିକ ଥିବା ସୂଚନା। ଆଫଗାନିସ୍ତାନରେ ଆଜି ସକାଳେ 6.3 ତୀବ୍ରତା ବିଶିଷ୍ଟ ଭୂମିକମ୍ପ ଅନୁଭୂତ। 4 ଦିନ ପୂର୍ବେ ଆଫଗାନିସ୍ତାନରେ 6.2 ତୀବ୍ରତାର ଭୂମିକମ୍ପରେ 4000 ଲୋକଙ୍କ ମୃତ୍ୟୁ ହୋଇଛି। ପଠାନକୋଟ ଆକ୍ରମଣର ମାଷ୍ଟରମାଇଣ୍ଡକୁ ପାକିସ୍ତାନରେ ଗୁଳି କରି ହତ୍ୟା। ଗାଜା ସୀମାନ୍ତବର୍ତ୍ତୀ ଅଞ୍ଚଳକୁ ଦଖଲ କଲା ଇସ୍ରାଏଲ ସେନା। ଯୁଦ୍ଧରେ 3000ରୁ ଅଧିକ ଲୋକଙ୍କ ମୃତ୍ୟୁ, 2 ଲକ୍ଷ ଲୋକ ବିସ୍ଥାପିତ। ମିଶନ ଶକ୍ତି ସ୍କୁଟର ଯୋଜନାର ଶୁଭାରମ୍ଭ। ଲୋକସେବା ଭବନରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତି ହିଁ ଶକ୍ତି କହିଲେ ମିଶନ ଶକ୍ତି ସଚିବ। 15,000 ମା ଆଜି ସ୍କୁଟର ନେଇଛନ୍ତି। ଆଗକୁ 2 ଲକ୍ଷ ମିଶନ ଶକ୍ତି ମହିଳାଙ୍କୁ ମିଳିବ ସ୍କୁଟର।